ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି କାହାକୁ ଗୋଟେ ଗୋଡ଼େଇ ଗୋଡ଼େଇ ବାଡ଼ଉଛି ଆଉ ଇଟା ଠେଲା ମାରିଦେଉଛି। ହଠାତ୍ କରି ସେ ତଳେ ପଡ଼ିଯାଉଥିବ। ଚିକି ସେଇ ଟାଇମ୍ରେ ଥିଲାବେଳେ ହଠାତ୍ କରି ତାକୁ ଏକ ପଞ୍ଜୁରୀରେ ବନ୍ଦୀ କରି ଦିଆଯିବ। ଏସବୁ ବନ୍ଦୀ କଲା ପରେ କହିବ, ଆରେ କିଏ ସେ ବନ୍ଦୀ କଲା ମୋତେ, କିଏ ତମେ? ହଠାତ୍ କରି କହିବ, ଆରେ କିଏ ତମେ, ଏଠି ଲୁଚିଛ କ'ଣ ପାଇଁ? ହଠାତ୍ କରି ସେ ଜଣକ ଆସି କହିବ ଯେ ମୁଁ ତୋତେ କ'ଣ ମୁଁ ବାନ୍ଧିଥିଲି, ଶିକାର କରିଥିଲି ଛାଡ଼ିଦେବା ପାଇଁ? ଏ ରଘୁ କାହାକୁ ଶିକାର କରିକି ଛାଡ଼ିଦିଏନି, ଆଉ ତୁ ହେଲୁ ମୋର ହେଉଛି ଶିକାରୀ। ଚିକି କହିବ ଯେ ତମେ କ'ଣ ଚାହୁଁଛ ଆଉ ମୋ ମମ୍ଙ୍କ ପଛରେ କ'ଣ ପାଇଁ ଲାଗିଛ? ମୋ ମମ୍କୁ ମାରିବା ପାଇଁ କାହିଁକି ଚାହୁଁଛ? ମମ୍ଙ୍କ ସହିତ ତମର ଶତ୍ରୁ କ'ଣ? ଆଉ କିଏ ତୁ, ମୋତେ କ'ଣ ପାଇଁ ବନ୍ଦୀ କରିକି ରଖିଛୁ? ରଘୁ ସେଇ ଟାଇମ୍ରେ କହିବ ଯେ ମୁଁ ହେଉଛି ରଘୁ ଆଉ ତୁ ହେଉଛୁ ମୋ ଶିକାରୀ। ଆଉ କହିବ ଯେ ରଘୁ କହିବ ଯେ ଏ ଓକିଲର ସ୍ତ୍ରୀ, ତୁ ବହୁତ ବକ୍ ବକ୍ ହେଉଛୁ, ଆଉ ଚୁପଚାପ ଛିଡ଼ା ହ, ଆଉ ନହେଲେ ମୋଠୁ ଖରାପ କେହି ହେବେନି। ଚିକି ସେଇ ଟାଇମ୍ରେ କହିବ, ଆପଣ କ'ଣ, ତମେ କ'ଣ ଚାହୁଁଛ? ଏସବୁ କରିବାର ମାନେ କ'ଣ? ଆଉ ମୋତେ ଏଠି ବନ୍ଦୀ କ'ଣ ପାଇଁ କରିଛ? ହଠାତ୍ କରି ଚିକି ରାଗି ଯାଉଥିବ ଆଉ ରଘୁ ସେପଟେ ହସିବାକୁ ଲାଗିବ।